ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିଷର ଗତିବିଧି ତା'ର ରାଶିଚକ୍ର ହିସାବରେ ଚାଲୁଥାଏ। ଯେମିତି ରାଶିଚକ୍ର ପରିବର୍ତ୍ତନ ହେଉଥାଏ, ମଣିଷର ଭାଗ୍ୟରେ ସେମିତି ମଧ୍ୟ ଉନ୍ନତି ହେଉଥାଏ। ତା ସହିତ ମଣିଷର କିଛି କର୍ମ ମଧ୍ୟ ତାର ରାଶିଚକ୍ରକୁ ବଦଳାଇ ଦେଇପାରେ, ଯାହାକି ସେମିତି କିଛି କାମ କଲେ ତାହାର ରାଶିରେ ପରିବର୍ତ୍ତନ ହେବା ସହିତ ଭାଗ୍ୟରେ ମଧ୍ୟ ଉନ୍ନତି ଘଟିଥାଏ। ଠିକ୍ ସେମିତି ଆଗକୁ ଆସୁଛି ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମାରେ ଆପଣଙ୍କୁ ଗୋଟିଏ କଉଡ଼ିରେ ଗୋଟିଏ ଉପାୟ କରିବାକୁ ପଡ଼ିବ, ଯାହାଦ୍ୱାରା କି କରିବା ଦ୍ୱାରା ଆପଣଙ୍କର ବାସ୍ତୁଶାସ୍ତ୍ରରେ ଉନ୍ନତି ଘଟିବ, ଆପଣଙ୍କୁ ଧନରେ କେବେ ବି ଅଭାବ ହେବନି। ସବୁବେଳେ କେଉଁଠି ନା କେଉଁଠୁ ଧନ ଉପାର୍ଜନ ଆପଣଙ୍କ ହାତରେ ହେବ, ଆପଣଙ୍କ ହାତରେ ସବୁବେଳେ ପଇସା ଲାଗି ରହିବ। ତ ସେ ଉପାୟଟି କ'ଣ, ମୁଁ ଆପଣଙ୍କ ଭିଡ଼ିଓରେ କହିବି। ସେଥି ପୂର୍ବରୁ ଆପଣମାନେ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣମାନଙ୍କୁ ଏହି ଉପାୟକୁ ଦୋଳ ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଦରକାର ଗୋଟିଏ ପଇସା, ଗୋଟିଏ କଉଡ଼ି ଆଉ ଗୋଟିଏ ନାଲି କନା। ଆପଣମାନଙ୍କୁ ଏ ତିନୋଟିରେ କାମ କରିବାକୁ ପଡ଼ିବ। ତ ଆପଣ ଗୋଟିଏ ପଇସାକୁ ଗୋଟିଏ କଉଡ଼ି ନାଲି କନାରେ ବାନ୍ଧି ଦିଅନ୍ତୁ। ବାନ୍ଧିବା ପରେ ତା ଉପରେ କିଛି ଗଙ୍ଗା ଜଳ ତ ଆପଣଙ୍କ ଘରେ ଥିବ, ଗଙ୍ଗା ଜଳ ଟିକେ ଛିଞ୍ଚି ଦିଅନ୍ତୁ। ତାପରେ ଆପଣଙ୍କ ଘରେ ତ ନିଶ୍ଚିତ ସମସ୍ତଙ୍କର ପୂଜା ରୁମ୍ ବି ଥିବ। ପୂଜା ରୁମ୍ରେ ନେଇ ଭଗବାନଙ୍କ ଠାରେ ସେଇଠି ରଖି ଟିକେ ପୂଜା କରି ଆପଣଙ୍କ ଭିତରେ ଯାହା ବି ମନସ୍କାମନା କିଛି ଥିବ, ଆପଣଙ୍କ ଟିକେ ଭଗବାନଙ୍କୁ ସେଇଠି ପୂଜା କରିବା ସମୟରେ ଟିକେ ସ୍ମରଣ କରନ୍ତୁ। ସେଇ ନାଲି କପଡ଼ା ଭିତରେ ଆପଣଙ୍କୁ ଗୋଟିଏ ପଇସା, ଗୋଟିଏ କଉଡ଼ି ରଖିଦେଇ ତାକୁ ବାନ୍ଧି ଦିଅନ୍ତୁ। ଏହି ବନ୍ଧା ଜିନିଷକୁ ଆପଣଙ୍କ ଘରର ଐଶାନ୍ୟ କୋଣ, ମାନେ ଯାହାକୁ ଈଶାଣ କୋଣ ମଧ୍ୟ କହିଥାନ୍ତି, ସେଇ ଈଶାଣ କୋଣରେ ନେଇକି ରଖିଦିଅନ୍ତୁ। ବାସ୍, ଆପଣ ଯଦି ଏହି ଗୋଟିଏ କାମକୁ କରୁଛନ୍ତି ଏହି ଦୋଳ ପୂର୍ଣ୍ଣିମା ଦିନ, ତାହେଲେ ଆପଣଙ୍କର ଭାଗ୍ୟରେ ଉନ୍ନତି ଘଟିବ, ରାଶି ଚକ୍ରରେ ବିଧିରେ ମଧ୍ୟ ଉନ୍ନତି ଘଟୁଛି। ଏହି ଦୋଳ ପୂର୍ଣ୍ଣିମା ଦିନ ଏମିତି କିଛି ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟରେ କିଛି ଉନ୍ନତି ଘଟିବ। ଦେଖିବେ, ଆପଣଙ୍କୁ କୌଣସି ପଇସା କ୍ଷେତ୍ରରେ କେବେ ବି ଅସୁବିଧା ହେବନି। ତେଣୁକରି ଆପଣମାନଙ୍କୁ ଏହି କାମଟିକୁ କରିବାକୁ ପଡ଼ିବ ଦୋଳ ପୂର୍ଣ୍ଣିମା ଦିନ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।